Hello friends, welcome to Roshni's Cuisine. ଆଜି ଆମେ ବନେଇବା ହକ୍କା ନୂଡୁଲ୍ସ୍, ସେଇଟା ବି ପୁଣି ରେଷ୍ଟୁରାଣ୍ଟ ଷ୍ଟାଇଲରେ, ପୁରା ଷ୍ଟ୍ରିଟ୍ ଷ୍ଟାଇଲରେ ଆମେ ବନେଇବା। ଏଠି ମୁଁ ସବୁ ଟିପ୍ସ ଆଉ ଟ୍ରିକ୍ସ ଆପଣଙ୍କ ସହିତ ସେୟାର କରିବି, ତ ଚାଲନ୍ତୁ ବନେଇବା। ଏଇଥିପାଇଁ ମୁଁ ନେଇଛି ପତ୍ରକୋବି, ଫ୍ରେଞ୍ଚ ବିନ୍ସ, ଗାଜର, ଅଦା, ରସୁଣ, ମରିଚକୁ ଛୋଟ କାଟି ଦେଇଛି। ତାପରେ ତିନି କଲର କ୍ୟାପ୍ସିକମ୍, ପିଆଜ, ନୁଡୁଲ୍ସ, ଲୁଣ, ତାପରେ ଆମର red chilli flakes, China salt, black pepper powder, tomato sauce, chilli sauce, vinegar, soya sauce ଦୁଇ ପ୍ରକାର ନେଇଛି, ଗୋଟେ ଥିକ୍ ବାଲା, ଗୋଟେ ଥିନ୍ ବାଲା। ଏବେ ଦେଖନ୍ତୁ, ପାଣିଟା ଆମର ଗରମ ହେଇଗଲା। ଏଥିରେ ମୁଁ ଟିକେ ତେଲ ଆଉ ଲୁଣ ପକାଇ ଦେଇଥିଲି। ଆଉ ନୁଡୁଲ୍ସଟାକୁ ଆମେ ଟିକେ ଟାଣ ହେଲା ଯାଏଁ ବଏଲ୍ କରିବା। ଆଉ ଗୋଟେ ମୁଁ ବଡ଼ କଡ଼େଇ ନେଇଯାଇଛି। ଏଇଥିରେ ମୁଁ ତେଲଟା ଗରମ ହେଲା ପରେ ଅଦା, ରସୁଣ, ମରିଚଟାକୁ ପକାଇଦେଲି। ଟିକେ ସମୟ ଏଇଟା ସଟେ ହେଲା ପରେ ମୁଁ ଏଥିରେ ପତ୍ରକୋବି ପକାଇଦେବି ଆଉ ପିଆଜଟାକୁ ପକାଇଦେବି। ପିଆଜରେ ଟିକେ ଲୁଣ ମିଶାଇ ଦିଅନ୍ତୁ, ତାହେଲେ ପିଆଜଟା ଆମେ ଟିକେ ଜଲ୍ଦି କୁକ୍ ହେଇଯିବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ବଡ଼ କଡ଼ାଇ ନେଇଛି। ଟିକେ ବ୍ରୋଡ଼ ସାଇଡ଼୍ରେ ଆପଣ ନେବେ, ତାହେଲେ ଆମର ଚାଇନିଜ୍ ଡିସେସ୍ ଯାକ ବହୁତ ବଢ଼ିଆ ସେ କୁକ୍ ହେବ। ଆଉ ଆମକୁ ଏଇଟା ହାଇ ଫ୍ଲେମ୍ରେ ପୁରା କୁକ୍ କରିବାର ଅଛି, ତାହେଲେ ଆମର ଯେଉଁ ଭେଜି ଅଛି ସବୁ ବଢ଼ିଆ ସେ ହାଫ୍ କୁକ୍ ହେଇକି ରହିବ ଆଉ କ୍ରଞ୍ଚି ବି ରହିବ। ଏପଟେ ଆମର ଏଇଟା ନୁଡ଼ଲ୍ସଟା ବି ଗରମ ହେଇଗଲା। ଆମେ ପାଣିଟାକୁ ବାହାର କରିଦେବା। ଆଉ ଟିକେ ପାଣି ପକାଇକି ମୁଁ ଟିକେ ତେଲ ପକାଇ ରଖିଦେବି ସେଇଟାକୁ। ଏବେ ପରିବାଟା ହେଲା ପରେ ମୁଁ ଏଥିରେ ଗାଜର ଆଉ ଫ୍ରେଞ୍ଚ ବିନ୍ସ ପକାଇଦେଲି। ଦେଖନ୍ତୁ, ଫ୍ରେଞ୍ଚ ବିନ୍ସଟାକୁ ମୁଁ ଏମିତି କଟ୍ କରିଛି, ତାହେଲେ ବଢ଼ିଆ ସେ ଏଇଟା କୁକ୍ ହେବ। ଏସବୁ କୁକ୍ ହେଲା ପରେ ମୁଁ ଏଇଥିରେ କ୍ୟାପ୍ସିକମ୍ ପକାଇଦେବି। ଏଇଠି ମୁଁ ରେଡ଼୍, ଗ୍ରୀନ୍ ଆଉ ୟେଲୋ କଲର୍ର କ୍ୟାପ୍ସିକମ୍ଟା ନେଇଛି। ଆପଣଙ୍କ ପାଖରେ ଯଦି ତିନି ପ୍ରକାର କଲର୍ ଆଭେଲେବୁଲ୍ ନାହିଁ, ଆପଣ ନର୍ମାଲ୍ ଗ୍ରୀନ୍ କଲର୍ ବି ନେଇପାରିବେ। ଏସବୁକୁ ମିଶାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ କଲର୍ଫୁଲ୍ ଲାଗୁଛି। ଏଟାକୁ ଆମେ ହାଇ ଫ୍ଲେମ୍ରେ ହିଁ କୁକ୍ କରିବାର ଅଛି ଫ୍ରେଣ୍ଡସ୍, ତାହେଲେ ଯାଇକି ଏଇଟା ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ ଆମେ red chilli flakes, black pepper powder, China salt, ଲୁଣ ଏସବୁ ମିଶାଇକିରି ତାପରେ ଆମେ ଏଥିରେ ସସେସ୍ ସବୁ ପକାଇଦେବା। ଏଇଠି ମୁଁ ଦୁଇ ପ୍ରକାର ସୋୟା ସସ୍ ନେଇଛି। ଗୋଟେ ଟିକେ ଥିକ୍ ଅଛି ଆଉ ଟିକେ ମିଠା ରହିବ ସେଇଟା, ଆଉ ଗୋଟେ ଟିକେ ପତଳା ସସ୍ଟା, ସେଇଟା ଟିକେ ଖଟା ରହିବ। ଆଉ ଆପଣ ଚାଇନିଜ୍ ଡିସେସ୍ ସବୁବେଳେ ପ୍ରିଫର୍ କରନ୍ତୁ ରାଶିର ତେଲରେ ବନେଇବା ପାଇଁ, ବହୁତ ବଢ଼ିଆ ଫ୍ଲେଭର୍ ରହେ। ଏବେ ଦେଖନ୍ତୁ, ଏଇଟା ବି ଆମର ଥଣ୍ଡା ହେଇଗଲାଣି ପୁଣି। ନୁଡ଼ଲ୍ସଟା ମୋଟେ ଚିପକିନି। ଏ ଛୋଟ ଛୋଟ ଟିପ୍ସ ଆପଣ ଫଲୋ କରନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ସେ ହେବ। ଏ ଭେଜି ସବୁ କୁକ୍ ହେଲା ପରେ ମୁଁ ଏଇଥିରେ ନୁଡ଼ଲ୍ସଟାକୁ ପୁରା ଛାଣିକି ପକାଇ ଦେଉଛି। ଆଉ ଏସବୁକୁ ଆମେ ଭଲସେ ମିକ୍ସ କରିଦେବା ଏମିତି କରିକିରି। ଲାଷ୍ଟରେ ମୁଁ ଟିକେ ରାଶି ତେଲ ପକାଇଲି, ବଢ଼ିଆ ଫ୍ଲେଭର୍ ଆସିବ ଏଇଥିରେ। ଆପଣ କୌଣସି ପାର୍ଟି ପାଇଁ ବନାଉଛନ୍ତି ତ ତାହେଲେ ଏମିତି ବନେଇକିରି ଏଇଟାକୁ ରଖିଦିଅନ୍ତୁ, ଯେବେ ଗେଷ୍ଟ ଆସିବାର ଅଛି ତାହେଲେ। ତାପରେ ମୁଁ ଆର ଯେଉଁ ଟ୍ରିକ୍ଟା ଅଛି ଆପଣଙ୍କୁ ଦେଖେଇବି କି କେମିତି ବନେଇବେ, ବଢ଼ିଆ ଲାଗିବ ଏଇଟା ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ଭଳି। ଦେଖନ୍ତୁ, ଲାଷ୍ଟରେ ଟିକେ ମୁଁ ରାଶି ତେଲଟା ପକାଇଦେଲି, ଏଇଟାକୁ ଭଲସେ ମିକ୍ସ କରିଦେବି। ଏବେ ଦେଖନ୍ତୁ, ସେଇ ପ୍ୟାନ୍ରେ ମୁଁ ନୁଡ଼ଲ୍ସଟା ପୁରା ବାହାର କରିଦେଲି। ଆଉ ଟିକେ ତେଲ ପକାଇକି, ଟିକେ ନୁଡ଼ଲ୍ସ ପକାଇକି ମୁଁ ଟିକେ ହାଇ ଫ୍ଲେମ୍ରେ ସେଟାକୁ ସଟେ କରିଦେବି। ଆଉ ତାପରେ ଟିକେ ଫ୍ଲେମ୍ଟା ଲୋ କରିକି ଏଇଟାକୁ ମୁଁ କୁକ୍ କରିବି, ତାହେଲେ ବଢ଼ିଆ ସେଇଟା କ୍ରିସ୍ପି ହେବ, ଟିକେ ଗୋଲ୍ଡେନ୍ କଲର୍ ଆସିବ, ମଝିରେ ମଝିରେ ଟିକେ କ୍ରଞ୍ଚି ଲାଗୁଥିବ, ସଫ୍ଟ ଲାଗୁଥିବ, ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଆପଣ ଏଇ ଟିପ୍ଟା ଫଲୋ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣ ଘରେ ବନାନ୍ତୁ ଫ୍ରେଣ୍ଡସ୍, ଆଉ ମୋତେ ଜଣାନ୍ତୁ ଆପଣଙ୍କର ଭେଜ୍ ହକ୍କା ନୂଡୁଲ୍ସ୍ କେମିତି ହେଲା। ଆଉ ସେମ୍ କଡ଼େଇରେ ବନେଇଲେ ଆପଣଙ୍କ ସେଇ ଫ୍ଲେଭର୍ ସବୁ ବି ରହିବ। ମୁଁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଛି ଆଉ ଟିକେ କ୍ରିସ୍ପି ହେଇଛି ଏଇଟା। ଆପଣ ଏବେ ଏଇଟା ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ।